ଆସିବା ସେଇ ବଡ଼ ଖବରକୁ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 30 ତାରିଖ ଯାଏଁ ପ୍ରବଳ ଖରାରୁ ନିସ୍ତାର ମିଳିବ ନାହିଁ। 30 ତାରିଖ ଯାଏଁ ହିଟ୍ ୱେଭ୍ ରହିବା ସମ୍ଭାବନା ଥିବାରୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ ଏବଂ ତାପମାତ୍ରା ଯଦି 46 ଡିଗ୍ରୀ ଛୁଇଁ କିମ୍ବା 46 ଡିଗ୍ରୀ ପାର କରୁଛି, ତେବେ ସାଂଘାତିକ ସ୍ଥିତି ହୋଇପାରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ୟାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଣିପାଗ ବିଭାଗ କହିଛି ଆସନ୍ତା 30 ତାରିଖ ଯାଏ ପ୍ରବଳ ଖରାରୁ ନିସ୍ତାର ମିଳିବ ନାହିଁ। 30 ତାରିଖ ଯାଏ ହିଟ୍ ୱେଭ୍ ରହିବା ସମ୍ଭାବନା ଥିବାରୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି କରାଯାଇଛି ରେଡ୍ ଆଲର୍ଟ। 5 ଦିନ ଯାଏ ରାଜ୍ୟବାସୀଙ୍କ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ତାପମାତ୍ରା 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ଏବଂ ଯଦି 46 ଡିଗ୍ରୀ ତାପମାତ୍ରା ଛୁଉଁଛି, ତେବେ ନିହାତି ସାଂଘାତିକ ଭାବେ ପରିସ୍ଥିତି ହେବ ଏବଂ ଯେଉଁ ଜନଜୀବନ ଅଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିବ। ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ଲଗାତାର 5ରୁ 10 ଦିନ ହେବ ଲଗାତାର ତାପମାତ୍ରା ବଢ଼ି ଚାଲିଛି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଛି। ଆଜିର ତାପମାତ୍ରା ଯଦି ଦେଖିବା, ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସବୁଠି ଉତ୍ତପ୍ତ ତାପମାତ୍ରା ପରିଲକ୍ଷିତ ହେଉଛି ଏବଂ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ସକାଳ 10ଟାରୁ ବାହାରିବାକୁ ମନା କରାଯାଉଛି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ କହିଛି ଆସନ୍ତା 30 ତାରିଖ ଯାଏ ପ୍ରବଳ ଖରାରୁ ନିସ୍ତାର ନାହିଁ। ଆପଣ ଯଦି ଖରାରେ ବାହାରକୁ ବାହାରୁଛନ୍ତି, ତେବେ ସାବଧାନ ହେଇଯାନ୍ତୁ। 30 ତାରିଖ ଭିତରେ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ପ୍ରବଳ ଖରା, ଅର୍ଥାତ୍ 30 ତାରିଖ ଯାଏ ପ୍ରବଳ ଖରାରୁ ରାଜ୍ୟବାସୀଙ୍କୁ ନିସ୍ତାର ମିଳିବ ନାହିଁ। 30 ତାରିଖ ଯାଏ ହିଟ୍ ୱେଭ୍ ରହିବା ନେଇ ସମ୍ଭାବନା ଥିବାରୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି କରାଯାଇଛି ରେଡ୍ ଆଲର୍ଟ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ, ଅର୍ଥାତ୍ ତାପମାତ୍ରା ଯଦି 46 ଡିଗ୍ରୀ ଛୁଉଁଛି, ତେବେ ସାଂଘାତିକ ସ୍ଥିତି ସୃଷ୍ଟି ହେବ। ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ଗଲେ ଅଂଶୁଘାତର ସଂଖ୍ୟା ମଧ୍ୟ ବଢ଼ିପାରେ, ଅଂଶୁଘାତରେ ଆକ୍ରାନ୍ତ ମଧ୍ୟ ଲୋକମାନେ ହୋଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। 5 ଦିନ ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଖୋଲା ଘରେ ରୁହନ୍ତୁ। ଏବଂ ଯଦି କହିବା ଯେ 46 ଡିଗ୍ରୀ ତାପମାତ୍ରା ଯେଉଁ ଆଶଙ୍କା କରାଯାଉଛି, 46 ଡିଗ୍ରୀ ଅନୁମାନ କରାଯାଉଛି, 46 ଡିଗ୍ରୀ ଛୁଇଁପାରେ। ୟାର ଭିତରେ ଆପଣ ଦେଖିଥିବେ 43, 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଛି ଏବଂ ରେଡ୍ ଆଲର୍ଟ ଯେତେବେଳେ ଜାରି କରାଯାଉଛି, ସେତେବେଳେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ଦେଖୁଛନ୍ତି ସେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର, କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରହିଛି। ଚାନ୍ଦବାଲିରେ 39.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରହିଛି। ଇଏ ହେଉଛି ସାଢ଼େ 11ଟା ସୁଦ୍ଧା। ବର୍ତ୍ତମାନ ଦିନ ଆସି 2ଟା ବାଜିଲାଣି, ଅର୍ଥାତ୍ ତାପମାତ୍ରା ଆହୁରି ଅଧିକ ଥିବ। ହୀରାକୁଦରେ 39.2 ଡିଗ୍ରୀ ରେକର୍ଡ କରାଯାଇଛି, ବାଲେଶ୍ୱରରେ 39 ଡିଗ୍ରୀ ରେକର୍ଡ କରାଯାଇଛି।